ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିପଦରେ ଗେହଲଟ ସରକାର। ମଧ୍ୟପ୍ରଦେଶ ପରେ ରାଜସ୍ଥାନ ରାଜନୀତିରେ ହଟଚମଟ। ଦିଲ୍ଲୀରେ ବିଧାୟକମାନଙ୍କୁ ନେଇ ଡେରା ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ହାଇକମାଣ୍ଡଙ୍କ ସହ କରିବେ ଆଲୋଚନା। ରାଜ୍ୟ କଂଗ୍ରେସକୁ ଘାରିଲା ନେତୃତ୍ୱ ପରିବର୍ତ୍ତନ ଚିନ୍ତା। ବିଧାୟକ ଓ ବରିଷ୍ଠ ନେତା ଖୋଲିଲେ ମୁହଁ। ସୁର କହିଲେ, ଦାବିଦାରଙ୍କ ଲମ୍ବା ତାଲିକାରେ ଅଛନ୍ତି 13 ନେତା। ଫୋକସରେ ଯୁବ ନେତୃତ୍ୱ। କାଲିଠୁ କଟକରେ ହଟିବ ସଟ୍ଡାଉନ୍। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନେଇ ସିଏମ୍ସି ପକ୍ଷରୁ ସୂଚନା। 50% କର୍ମଚାରୀଙ୍କୁ ନେଇ ଖୋଲିବ ସରକାରୀ ଅଫିସ। ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାଜ୍ୟରେ ପୁଣି 3 ଜଣଙ୍କ ଜୀବନ ନେଲା କରୋନା। ମୃତକ ସଭିଏଁ ଗଞ୍ଜାମ ଜିଲ୍ଲାରୁ। ମୋଟ ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ଆଜି 595 ଆକ୍ରାନ୍ତ ଚିହ୍ନଟ। ମାଲକାନଗିରି ଜିଲ୍ଲାରେ 36 ପଜିଟିଭ୍ ବାହାରିବା ପରେ ଗୋଟିଏ ସପ୍ତାହ ଲକଡାଉନ ଘୋଷଣା। ସେପଟେ ଦେଶରେ 24 ଘଣ୍ଟାରେ 551 ମୃତ, 28,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର। କରୋନା ପଜିଟିଭ୍ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପୁଅ ଅଭିଷେକ ମଧ୍ୟ ସଂକ୍ରମିତ ହୋଇ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ। ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା। ବାସଭବନକୁ କରାଗଲା ସାନିଟାଇଜ୍। ସେପଟେ ଅନୁପମ ଖେରଙ୍କ ପରିବାରରୁ 4 ପଜିଟିଭ୍। ଶେଷରେ ମାସ୍କ ପିନ୍ଧିଲେ ଡୋନାଲ୍ଡ ଟ୍ରମ୍ପ। ଆର୍ମି ହସ୍ପିଟାଲକୁ ଯିବାବେଳେ ମାସ୍କ ପିନ୍ଧିଲେ ଆମେରିକା ରାଷ୍ଟ୍ରପତି। ଦେଶରେ ଭୟଙ୍କର ପରିସ୍ଥିତି ସତ୍ତ୍ୱେ ମାସ୍କ ପିନ୍ଧିବାକୁ କରୁଥିଲେ ବେଖାତିର। ଶତାବ୍ଦୀର ପ୍ରଥମ ଧୂମକେତୁ ଦେଖିବ ସାରା ବିଶ୍ୱ। ପ୍ରଦୂଷଣ ନଥିଲେ ଖାଲି ଆଖିରେ ଦେଖିପାରିବେ ଲୋକେ। ଉତ୍ତର ପଶ୍ଚିମ ଦିଗ୍ବଳୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ହେବ ଦୃଶ୍ୟମାନ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।